ଭବାନୀପାଟଣାରେ କଂଗ୍ରେସର କୃଷକ ସମାବେଶରେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦଳର ଜଣେ ଅଭିଜ୍ଞ ନେତା ହୋଇ ମଧ୍ୟ ଏଭଳି ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରିଛି ବିଜେଡି। ସେପଟେ ବରିଷ୍ଠ କଂଗ୍ରେସ ନେତାମାନେ ଯୁକ୍ତି ବାଢ଼ିଛନ୍ତି, ପ୍ରଭାରୀଙ୍କ ମନ୍ତବ୍ୟକୁ ଭୁଲ ବିଶ୍ଳେଷଣ କରାଯାଉଛି।
पूरा देश में भय का वातावरण खत्म करने का शुरुआत उड़ीसा में मनोहरपुर में ग्रैंडस्टैंड और दो मासूम बच्चों का हत्या करके देश में भय का वातावरण खत्म करने का कार्यक्रम यही उड़ीसा में नवीन पटनायक के नेतृत्व में शुरुआत हुआ।
ଇଏ ଥିଲା କଳାହାଣ୍ଡି ଭବାନୀପାଟଣାର କଂଗ୍ରେସର କୃଷକ ସମାବେଶରେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ମନ୍ତବ୍ୟ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ହରିପ୍ରସାଦଙ୍କ ଭଳି ଜଣେ ଅଭିଜ୍ଞ ରାଜନେତା କିପରି ଏଭଳି ଏକ ଭୁଲ ତଥ୍ୟ ରଖିଲେ, ତାହା ପୁଣି ରାଜ୍ୟର ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ। ଭଲ ଭାବରେ ଦେଖନ୍ତୁ, ହରିପ୍ରସାଦ କହିଲା ବେଳେ କିଏ କିଏ ଥିଲେ ମଞ୍ଚରେ, ଆଉ ରାଜ୍ୟର କଂଗ୍ରେସ ପ୍ରଭାରୀ ଏଭଳି ଏକ ଭୁଲ ତଥ୍ୟ ଦେଉଥିବା ସତ୍ତ୍ୱେ ତାଙ୍କୁ ଠିକ୍ କଥା କହିଲେ ତ ନାହିଁ, ଏପରିକି ପ୍ରଭାରୀ କହିଥିବା ଭୁଲ କଥାକୁ ପାଖରେ ଉପସ୍ଥିତ ଥାଇ ମଧ୍ୟ ନ ଶୁଣିବା ପରି ଏଡ଼ାଇ ଯାଇଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।
ତାଙ୍କର କ୍ୟାସେଟ୍ ଯଦି ଆପଣ ଶୁଣିବେ, ମୁଁ ଭାବୁଛି ପରିଷ୍କାର ଭାବରେ ସେ କଥା କହିଛନ୍ତି, ବିଜେପି ଉପରେ ଆକ୍ଷେପ କରିଛନ୍ତି ଏବଂ ବିଜେପି ଗ୍ରାଣ୍ଡଷ୍ଟାଣ୍ଡ ମର୍ଡର କେସ୍ ପଛରେ ତାଙ୍କର ଭୂମିକା ଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି ଏବଂ ସେଇ କଥାକୁ ଅନ୍ୟ ଭାବରେ ଇଣ୍ଟରପ୍ରିଟ୍ କରାଯାଇଛି।
ଶାସକ ବିଜେଡି କିନ୍ତୁ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ମନ୍ତବ୍ୟକୁ ବେଶ ଗୁରୁତର ସହ ନେଇଛି। ପିସିସି ସଭାପତି ଜୟଦେବ ଜେନା ଏବଂ କଂଗ୍ରେସ ପ୍ରଭାରୀ ହରିପ୍ରସାଦଙ୍କର ବିଭ୍ରାନ୍ତିକର ବୟାନକୁ ନେଇ ସମାଲୋଚନା କରିଛି ଶାସକ ଦଳ।
ଯେତେ ଏଠି ଆସିକିରି ନିଜକୁ ପାଳ ପକେଇ ଉଚ୍ଚା କରି ଛିଡ଼ା ହେଲେ ବି, what this Congress people of Odisha before the central leadership of Government of India, that is exposed. ଆଉ ଇଏ ବିକେ ହରିପ୍ରସାଦ ଟିପ୍ ଅଫ୍ the, ତାଙ୍କ ଷ୍ଟେଟମେଣ୍ଟ ଗୋଟେ ଟିପ୍ ଅଫ୍ the iceberg. ଯେଉଁ ଡାଳରେ କାଳିଦାସ ବସିଥିଲେ, ସେ ଯେତେବେଳେ କାଳିଦାସ ପଣ୍ଡିତ ହେଇନଥିଲେ, ମୂର୍ଖ ଥିଲେ, ସେଇ ଡାଳକୁ ହାଣୁଥିଲେ। ନିଜେ ଜୟଦେବ ଜେନା କିପରି ଭାବରେ କହିପାରିବେ? ସେ ବିହ୍ୱଳିତ ହେଇଗଲେ। ସେ ପୋଜିସନ ପାଇଁ ବୋଧେ ଡିଜର୍ଭ ନଥିଲେ। ତାଙ୍କୁ ଯେହେତୁ ଗାର୍ଡେନ ପାଥରେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଦୟା ଦେଖେଇକିରି ତାଙ୍କୁ ସଭାପତି କରିଦେଲେ, ସିଏ ତାଙ୍କ ବିହ୍ୱଳତାର ସୀମା ସବୁ ଟପିଗଲା ଏବଂ ସେ ନିଜେ କହିଲେ ଯେ ନବୀନ ପଟ୍ଟନାୟକ ସେତେବେଳେ ମୋତେ ହଟେଇଲେ।
ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଦଳର କର୍ମୀମାନେ ଚାହିଁ ବସିଥିବା ବେଳେ ପିସିସି ସଭାପତି ଜୟଦେବ ଜେନା ଦେଇଥିଲେ ଏକ ସାଂଘାତିକ ମନ୍ତବ୍ୟ। ଆଉ ଏବେ ପୁଣି ରାଜ୍ୟ କଂଗ୍ରେସ ପ୍ରଭାରୀ ବିଭିନ୍ନ ସମୟରେ ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ କଂଗ୍ରେସକୁ ଆଗକୁ ନେଉଛି ନା ପଛକୁ ଠେଲୁଛି? Bureau report, Kanak TV. Tirtol ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ମିଥ୍ୟା ସତ୍ୟପାଠ ମାମଲା ଏବେ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ। ମୁଖ୍ୟମନ୍ତ୍ରୀ ଚାହିଁଲେ ରବୀନ୍ଦ୍ର ବିଧାୟକ ପଦରେ ରହିବେ, ନହେଲେ ଇସ୍ତଫା ଦେବେ। ଗଣମାଧ୍ୟମ ଆଗରେ ମିଥ୍ୟା ସତ୍ୟପାଠକୁ ମାନିବା ପରେ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଡାକରା ପାଇ ନବୀନ ନିବାସ ଯାଇଥିଲେ ତିର୍ତ୍ତୋଲ ବିଧାୟକ। ଘଟଣା ସମ୍ପର୍କରେ ସେ ନବୀନଙ୍କୁ ସବୁକିଛି ଅବଗତ କରାଇଥିବା କହିଛନ୍ତି।
ଦସ୍ତଖତ କରିଛି, କିନ୍ତୁ ଜାଣତରେ କରିନି। ନାଇଁ, ମୁଁ ତ ଜାଣୁଛି ମୁଁ ଭୁଲ କରିନାହିଁ ବୋଲି। ସିଏମ୍ ଯାହା ନିର୍ଦ୍ଦେଶ ଦେବେ, ମୁଁ ତାକୁ ମାନିବାକୁ ବାଧ୍ୟ।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିବା ପରେ ଏ ହେଉଛି ତିର୍ତ୍ତୋଲ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ପ୍ରତିକ୍ରିୟା। ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ତାହେଲେ ସେ ବିଧାୟକ ପଦ ଛାଡ଼ିବେ, କିନ୍ତୁ ଜାଣିଶୁଣି କିଛି ଭୁଲ କରିନାହାନ୍ତି, ବରଂ ତାଙ୍କୁ ଜିଲ୍ଲା ସଭାପତି ତଥା ଜଗତସିଂହପୁର ବିଧାୟକ ବିଷ୍ଣୁ ଦାସ ଫସାଇ ଦେଇଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ରବୀନ୍ଦ୍ର।
ଆଗରୁ Vishnu nomination paper with affidavit paper ready କରି ରଖିଥିଲେ। ଆଉ ଗୋଟେ ଅଧଘଣ୍ଟା ଥିଲା ନମିନେସନ କରିବାକୁ, ଟାଇମ୍ ବାକି ଥିଲା। ମୁଁ ତରତରରେ ଦସ୍ତଖତ କରିଛି, ନମିନେସନ ପେପର ଦେଖିନି ନା, ଜମା ପଡ଼ିନି। ନିଶ୍ଚିନ୍ତ ଭାବରେ କହିବି।
ନବୀନ ନିବାସରେ ରବୀନ୍ଦ୍ରଙ୍କ ସହ ଘଣ୍ଟାଏ ଧରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଘଟଣାର ତର୍ଜମା ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We'll see, we'll look into the matter.
ମିଥ୍ୟା ସତ୍ୟପାଠ ନେଇ ଅଠାକାଠିରେ ପଡ଼ିଛନ୍ତି ବିଧାୟକ ରବୀନ୍ଦ୍ରନାଥ ଭୋଇ। ବିଧାୟକଙ୍କ ଭାଗ୍ୟ ଏବେ ମୁଖ୍ୟମନ୍ତ୍ରୀଙ୍କ ହାତରେ। ଏ ଘଟଣାରେ ନବୀନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ହେଲେ ଦଳର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିକାଶ ମହାନ୍ତି, କନକ ଟିଭି। ସେପଟେ ରବୀନ୍ଦ୍ର ଭୋଇ କରିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ବିଷ୍ଣୁ ଚରଣ ଦାସ। ଏବେ କାହିଁକି ଏସବୁ ଅଭିଯୋଗ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ନମିନେସନ ଦାଖଲ ସେ ଭିତରେ ମୁଖ୍ୟମନ୍ତ୍ରୀ ତର୍ଜମା କରିବେ, ଏକ୍ଜାମିନ୍ କରି ଦେଖିବେ ପ୍ରକୃତରେ ଜଣେ ଯିଏ।
ଆଫିଡେଭିଟ୍ ଦିଏ, ସେ ଇନଫର୍ମେସନଟା ସିଏ ଦିଏ ନା ଦ୍ୱିତୀୟ ଲୋକ, ଅନ୍ୟ ଲୋକ କିଏ ଇନଫର୍ମେସନ ଆଣନ୍ତି? ମୁଁ ତ ନଥିଲି ସେଠି। ମୁଁ ମୋ ନମିନେସନ କରିଛି। ମୁଁ କ'ଣ ତ ମୁଁ ସବ୍ କଲେକ୍ଟର ପାଖରେ ନମିନେସନ କରିଛି, ସେ ADM ପାଖରେ କରିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଅଖାଦ୍ୟ ପାଲଟିଲା ମଧ୍ୟାହ୍ନ ଭୋଜନ। ଏଭଳି ଘଟଣା ଏବେ ଗଞ୍ଜାମ ଜିଲ୍ଲାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଗିଡ଼ି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବ୍ରହ୍ମପୁର ସ୍ଥିତ ନନ୍ଦୀ ଫାଉଣ୍ଡେସନ ପକ୍ଷରୁ ହିଞ୍ଜିଳି ବ୍ଲକ ଓ ଏନ୍ଏସିର ସମସ୍ତ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ରେଗିଡ଼ି ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଭାତରେ ଦେଖିବାକୁ ମିଳିଛି ମଲା ଝିଟିପିଟି।
ଏ ହେଉଛି ରେଗେଡି ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ। କିନ୍ତୁ ଏହାକୁ କେହି ଖାଇନାହାନ୍ତି, କାରଣ ଏଥିରୁ ମିଳିଛି ମଲା ଝିଟିପିଟି। ଭଲ କରି ଦେଖନ୍ତୁ ଏହି ମଲା ଝିଟିପିଟିକୁ। ପିଲାଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନରେ ପଡ଼ିଛି ଏହି ଝିଟିପିଟି। ମଧ୍ୟାହ୍ନ ଭୋଜନରେ ଏଭଳି ଅଘଟଣ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିଲା ବେଳେ ମଧ୍ୟାହ୍ନ ଭୋଜନ ଲାଗି ବିମୁଖତା ଭାବ ଦେଖାଦେଇଛି। ତେବେ ଆଉ ରନ୍ଧା ଖାଦ୍ୟ ନ ଦେଇ ସେମାନଙ୍କ ପିଲାଙ୍କୁ ଶୁଖିଲା ଖାଦ୍ୟ ଦେଲେ ଏଭଳି ଅଯଥା ମୁଣ୍ଡବ୍ୟଥାରୁ ରକ୍ଷା ମିଳନ୍ତା ବୋଲି ଅଭିଭାବକ ମହଲରେ ମତ ପ୍ରକାଶ ପାଇଛି।
ମଧ୍ୟାହ୍ନ ଭୋଜନରେ ଭାତରୁ ଝିଟିପିଟି ବାହାରିଛି। ତା ପୂର୍ବରୁ ଡାଲିରେ ଜିଆ ବାହାରିଥିଲା। ଆଜି ଝିଟିପିଟି ବାହାରିଥିବାରୁ ଆମେ ଖାଇଲୁ। ଅନ୍ୟବେଳେ ଭଲ ଅଛି, ଏବେ ଭଲ ଲାଗୁନି ଝିଟିପିଟି ବାହାରିଲା।
ଭାତ ଉଜାଡ଼ିଲା ପରେ ସେ ଗୋଟେ ଝିଟିପିଟି ଗୋଟେ ପଡ଼ିକି ସେ ଭିତରେ ରହିଛି। ତେଣୁକରି ଏ ଅବସ୍ଥାରେ ପିଲାଙ୍କୁ ଆଉ ଖାଇବାକୁ ଦେଲୁନି। ଗଲା ତ 26 ତାରିଖରେ ଜିଆ ଗୋଟେ ବାହାରିଥିଲା, ସେଇଟା ଲୋକଙ୍କୁ ବୁଝେଇକିରି ଆମେ ଇଏ କରିକି 2 ଦିନ ବନ୍ଦ କଲୁ। ତାପରେ ଆମେ ଦେଲୁ ଖାଦ୍ୟ। ଆଜି ଏ ଅବସ୍ଥା ଦେଖିଲେ ଆଉ ଖାଦ୍ୟ ଆମେ ରଖିକିରି ଆଉ ମନ୍ଦିର ଦେଇପାରିବୁନି, କାହିଁକି ପିଲା ମଧ୍ୟ ଆଉ କିଏ ଖାଉନାହାନ୍ତି।
ଦୀର୍ଘ ଦିନ ହେଲା ନନ୍ଦୀ ଫାଉଣ୍ଡେସନକୁ ଗଞ୍ଜାମ ଜିଲ୍ଲାର ବହୁ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ବଣ୍ଟନ ପାଇଁ ଦାୟିତ୍ୱ ଦିଆଯାଇଛି। ତେବେ ଲଗାତାର ଏହି ସଂସ୍ଥା ଦ୍ୱାରା ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଏଭଳି ଅଘଟଣର ନଜିର ପ୍ରଶାସନର ଦୃଷ୍ଟିକୁ ଆସୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ନନ୍ଦୀ ପ୍ରେମ ନେଡି ଗୁଡ଼ ପହୁଣିକୁ ବୋହିଲା ଭଳି ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। ମଧ୍ୟାହ୍ନ ଭୋଜନରୁ ଜିଆ ବାହାରିବା ଘଟଣାକୁ ସପ୍ତାହେ ପୂରି ନଥିବା ବେଳେ ଏବେ ଝିଟିପିଟି ବାହାରିବାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ନନ୍ଦୀ ଖାଦ୍ୟରୁ ଭାତରୁ ଗୋଟିଏ ଝିଟିପିଟି ବାହାରିଛି, ଯୋଉଟାକି କେନ୍ ଭିତରେ ଥିଲା, ତା ଉପରେ ଗୋଟେ ଗରମ ଭାତ ପଡ଼ିଯାଇଛି। ସେ ଓଲଟେଇଲା ବେଳେ ଆମ ଖାଦ୍ୟର ତଳପଟେ ଦେଖାଗଲା। ଆମେ ବିଏମକୁ ଜଣେଇଛୁ, ତାପରେ ପିଟିଏମକୁ ଜଣେଇକିରି ପିଟିଏ ମିଟିଂ ଡାକିକିରି ଆମେ ଜଣେଇଛୁ। ଆଉ ଆ ବଦଳରେ ଯଦି କିଛି ଶୁଖିଲା ଖାଦ୍ୟ ହୁଅନ୍ତା, ତାହେଲେ ପିଲାମାନେ ଖୁସିରେ ଖାଆନ୍ତେ।
ମିସେସ୍ ମୋତେ ଫୋନ୍ କଲେ, ସାର୍ ଆସନ୍ତୁ ଶୀଘ୍ର ଆମ ସ୍କୁଲକୁ, ଆଜି ଆଉ ଥରେ ଖାଦ୍ୟରେ ବାହାରିଛି ଝିଟିପିଟି। ଆଉ ଆଜି ତ ପୁଣି ସେ ଝିଟିପିଟି ବାହାରିଛି। ମୁଁ ବିଡ଼ିଓଙ୍କୁ, ବିଓଙ୍କୁ ଜଣେଇଦେଲିଣି ଫୋନ୍ ଦ୍ୱାରା, ପୁଣି ଚିଠି କରିଛି ଡିପିସିଙ୍କୁ, କଲେକ୍ଟରଙ୍କୁ ଜଣେଇବୁ, ସେମାନେ କ'ଣ ତା ପାଇଁ ବ୍ୟବସ୍ଥା କରିବେ।
ଏ ଘଟଣା ସମ୍ପର୍କରେ କନକ ଟିଭି ଟିମ୍ ହିଞ୍ଜିଳି ବିଡିଓ ଶୁଭ୍ରାଂଶୁ ମିଶ୍ରଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଆସିକାରୁ ମୁନାଫ ସରିଫ, କନକ ଟିଭି।
ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତିରେ ବାଧକ ସାଜିଛି ଜମି ଅଧିଗ୍ରହଣ। ଏଥିସହିତ ଜଙ୍ଗଲ ପରିବେଶ ଅନୁମତି, ଆଇନ ଶୃଙ୍ଖଳା ଏବଂ କୋଲ୍ ଲିଙ୍କେଜ୍ ହୋଇପାରୁନଥିବା କାରଣରୁ ଅନେକ ପ୍ରକଳ୍ପ ଆଗେଇ ପାରୁନାହିଁ। ଏଭଳି ମତାମତ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର କ୍ୟାବିନେଟ୍ର ଅତିରିକ୍ତ ସଚିବ ଅନିଲ ସ୍ୱରୂପଙ୍କ ଅଧ୍ୟକ୍ଷତାରେ ଆସିଥିବା 10 ଜଣିଆ କେନ୍ଦ୍ରୀୟ ଟିମ୍ ସଚିବାଳୟରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନର ପ୍ରତିନିଧି ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟ ବୈଠକରେ ସମୁଦାୟ 12ଟି ପ୍ରକଳ୍ପ ଉପରେ ସମୀକ୍ଷା କରାଯାଇଛି। ବିଶେଷ କରି ରେଳପଥ ପ୍ରକଳ୍ପ ସହ ଜିନ୍ଦଲ, ମନେଟ ଓ ଭୂଷଣ ଆଦି କମ୍ପାନୀର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ସନ୍ତୋଷଜନକ ବୋଲି କେନ୍ଦ୍ରୀୟ ଟିମ୍ କହିଛନ୍ତି।
रेलवेज के उसमें प्रोजेक्ट थे, उसमें लैंड एक्विजिशन की समस्या है, लेकिन मुझे प्रसन्नता इस बात की है कि इसको बड़े सकारात्मक तरीके से सुलझाने का प्रयास राज्य सरकार द्वारा किया जा रहा है। कुछ समस्याएं अभी भी बनी हुई हैं, कुछ स्थानीय स्तर की समस्याएं हैं, लेकिन मैं जो संतुष्ट हूं वो प्रयास से है। देखिए, अंततः क्या निष्कर्ष निकलता है, क्या निर्णय होता है, क्या होता है, वो हमारे हाथ में नहीं है, लेकिन अगर प्रयास सही होगा तो मुझे आशा है कि आगे इसमें हम आगे बढ़ सकेंगे।
ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ସୋନପୁର ସମେତ ଉପକୂଳର 10ଟି ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ 55ଟି ହଷ୍ଟେଲ ନିର୍ମାଣ କରାଯିବ। ଏଥିସହିତ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଗ୍ରୁପ୍ 2, 3 ଓ 4 ପାଇଁ ମାସିକ 1000 ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଅନୁସୂଚିତ ଜାତିଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାରକୁ ଦୃଷ୍ଟିରେ ରଖି ରାଜ୍ୟର 3ଟି ସ୍ଥାନରେ ସ୍ୱତନ୍ତ୍ର ଅଦାଲତ କରିବାକୁ ନିଷ୍ପତ୍ତି ହୋଇଛି। କଟକ, ବଲାଙ୍ଗୀର ଓ ବାଲେଶ୍ୱର ଆଦି ସ୍ଥାନରେ ଏହି ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ।
ଏଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗରି, ଗିରିଆ, ମାହାରୀ, ରାଢ଼ୀ, ନିଆରି ଆଦି ଜାତିକୁ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତାବ ଆସିଥିଲା। ମାତ୍ର ଏହା ଉପରେ ବିଚାର ବିମର୍ଶ ପାଇଁ ମନ୍ତ୍ରିସ୍ତରୀୟ କମିଟିକୁ ପଠାଇ ଦିଆଯାଇଛି।
The post-matric scholarship maintenance allowance to 1,000 rupees per month for SC/ST students of group 2, 3 and 4 categories. It is applicable for boarders only. Last year, 11,000 SC boys and girls have been trained for skill upgradation. We will intensify this further during the current year.
Bhadrak ଜିଲ୍ଲା 5 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ଥାନା ଛତାବର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ଏକ ସୁମୋ ଭିଟ୍ରା ଗାଡ଼ି ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିବା 3 ଜଣଙ୍କୁ ଭଣ୍ଡାରୀପୋଖରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ଦାମନଗର ଓ ଭଣ୍ଡାରୀପୋଖରୀ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଆଜିର ଓଡ଼ିଶାର ସମୟ ହେଉଛି ଏକ ବ୍ରେକ୍ ପରେ ରହିଛି। ଗଞ୍ଜାମରେ ଅନର କିଲିଂ, ଝିଅକୁ ପଥରରେ ଛେଚି ମାରିଲେ ବାପା ମା। ଖୋଲିଲା ନିମଖଣ୍ଡିରେ ଉଦ୍ଧାର କଙ୍କାଳ ଖପୁରୀ ରହସ୍ୟ।